ବାହାଘର ପରେ ନୋ ଡାଉଟ୍ ସବୁ ଝିଅଙ୍କର ଲାଇଫ ବଦଳେ, ତ ମୋର ବି ବଦଳିଛି।
ଏ 10-15 ଦିନରେ କଣ ବଦଳିଲା?
10-15 ଦିନ ଏଇଆ ବଦଳିଛି କି ମେନ୍ ମୋ ଘର ବଦଳିଛି। ମେନ୍ ହଉଛି ମୋର ଯୋଉଟା ମତେ ଭଲ ଲାଗେ ଯୋଉଠି ରହିବା ପାଇଁ, କି ମୋର ଯୋଉଟା କଣ କହନ୍ତି ମୋ ସ୍ପେସ୍ ବଦଳିଛି, ବାସ୍ ସେତିକି ବଦଳିଛି। ବାକି ଲାଇଫରେ ସ୍ୱାମୀ ଆଡ୍ ହେଇଛନ୍ତି, ସ୍ୱାମୀ ନଥିଲେ।
ମାନେ ସେଇ
ଲାଇଫରେ ଶାଶୁ ଶ୍ୱଶୁର ଆଡ୍ ହେଇଛନ୍ତି, ସେମାନେ ନଥିଲେ। ଗୋଟେ ବହୁତ ବଡ ଜଏଣ୍ଟ ଫ୍ୟାମିଲି, ଆଉ ଗୋଟେ ଫ୍ୟାମିଲି ଆଡ୍ ହେଇଛି। ବେଶୀ ମାତ୍ରାରେ ନେଗେଟିଭ ୱେରେ କିଛି ବଦଳିନି, ପଜିଟିଭ ୱେରେ ବହୁତ
ବହୁତ କିଛି ବଦଳିଛି। ସାପ୍ଲିନ, ଆପଣଙ୍କ ଜୀବନରେ କଣ ବଦଳିଛି? ବିବାହିତ ପୁରୁଷ, ଆପଣଙ୍କ ମଥାରେ ତ ସିନ୍ଦୁର ନାହିଁ, କିନ୍ତୁ ପାଦ ବୋଧେ କ୍ୟାମେରା ଦେଖିପାରିବ କି ନାହିଁ, ଅଳତା ଏବେ ଯାଏଁ ଲିଭିନି।
ଅଳତା ଟିକେ ଟିକେ ଯାଏଁ ଅଛି।
କଣ ବଦଳିଛି ଜୀବନରେ?
Exactly, first of all thank you ଭାଇ ଏଠିକି ଇନଭାଇଟ୍ କରିଥିବାରୁ। ଆଣ୍ଡ ବହୁତ କିଛି ବଦଳିଛି, ମାନେ ଯେମିତି ଆଗରୁ ଆମେ ମାନେ ମଝିରେ ମଝିରେ ଦେଖା କରୁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହିସାବରେ, ଏବେ ଆମେ ବାହାଘର ସରିଯାଇଛି, ସ୍ୱାମୀ ସ୍ତ୍ରୀ ହିସାବରେ ଅଛୁ। ଲାଇଫକୁ ସିଏ ଆସିଛନ୍ତି ଆଣ୍ଡ ତାଙ୍କୁ ଯେମିତି ଶାଶୁ ଶ୍ୱଶୁର ମିଳିଛନ୍ତି, ମୋତେ ବି ସେମିତି ଶାଶୁ ଶ୍ୱଶୁର ମିଳିଛନ୍ତି, ଗୋଟେ ନୂଆ ପରିବାର ମିଳିଛି।
ଆପଣଙ୍କୁ କିନ୍ତୁ ତାଙ୍କ ଘରକୁ ଯିବା ପାଇଁ ପଡିନି ଯେ?
ପଡ଼ିନି।
ନାଇଁ?
ପଡ଼ିନି, କିନ୍ତୁ ଏଇଆ କି ମୁଁ ସେମିତି କିଛି କେବେ ଭାବେନି। ମୁଁ ଯେତେବେଳେ ବାହାଘର ହେଇ ବି ନଥିଲା, ମାନେ ଯେତେବେଳେ ଥିଲୁ ବି ରିଲେସନସିପରେ, ମୁଁ ଏକ୍ସଟ୍ରିମଲି କ୍ଲୋଜ୍ ତାଙ୍କ ଫ୍ୟାମିଲି ସହିତ। ଆଣ୍ଡ ମତେ ଲାଗେ ହିଁ ମୁଁ ମାନେ ମୋ ଶ୍ୱଶୁର ଘରକୁ ଯାଉନି ତ ମୁଁ ଆଉ ଗୋଟେ ମୋ ନିଜ ଘରକୁ
ସେଥିପାଇଁ ବହୁତ ଗିଫ୍ଟ ଦବା ପାଇଁ ପଡିଲା ଅଷ୍ଟମଙ୍ଗଳାରେ, ନାଇଁ କି?